ମହିଳା ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ମୃତ୍ୟୁ ପଛରେ ରହିଛି ପ୍ରେମ ପ୍ରତାରଣାର ଭୟଙ୍କର କାହାଣୀ। ବିବାହର ସର୍ତ୍ତ ରଖି ସୌମ୍ୟଜିତ ସହିତ ପ୍ରେମ ସମ୍ପର୍କ ଗଢ଼ିଥିଲେ ଶ୍ୱେତା। ହେଲେ ପ୍ରେମର ଅଧା ରାସ୍ତାରେ ସୌମ୍ୟଜିତ ଯେ ତାଙ୍କୁ ଦଗା ଦେବେ, ସେ କଥା ଶ୍ୱେତା ଜାଣିନଥିଲେ। ଆଉ ସେହି ପ୍ରତାରଣାରୁ ଶେଷରେ ଶ୍ୱେତା ଜୀବନ ହାରିଦେଲେ ଭଡ଼ା ଘରେ। ଶ୍ୱେତାଙ୍କର ଜଣେ ବନ୍ଧୁ ଆଜି ଏଭଳି କିଛି ତଥ୍ୟ ସାମ୍ନାକୁ ଆଣିଛନ୍ତି। ସେହିପରି ଏକ ରହସ୍ୟଜନକ ଡାଏରୀ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ରହିଛି ଶ୍ୱେତା ଓ ସୌମ୍ୟଜିତଙ୍କ ପ୍ରେମ ସମ୍ପର୍କର ଭାବବିହ୍ୱଳ କଥା। ସେପଟେ ଶ୍ୱେତା ମୃତ୍ୟୁ ମାମଲା କୌଣସି ନିଷ୍କର୍ଷରେ ପହଞ୍ଚି ପାରିନଥିବାରୁ ଆଜି ଡିସିପିଙ୍କୁ ଭେଟି ନ୍ୟାୟ ମାଗିବା ସହିତ ଶ୍ୱେତାଙ୍କର ଚାରି ସାଙ୍ଗକୁ ପଚରାଉଚରା କରିବାକୁ ଦାବି କରିଛନ୍ତି। ଅଧିକ ସୂଚନା ପାଇଁ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଇଏ ସସ୍ପେନ୍ସ କେବେ ହଟିବ? ଶ୍ୱେତାଙ୍କ ମୃତ୍ୟୁ ପଛରେ ରହସ୍ୟ କ'ଣ? ଦିନକୁ ଦିନ ଗୋଟିଏ ପରେ ଗୋଟିଏ ନୂଆ ତଥ୍ୟ ଆସୁଛି। ତା ଭିତରେ ଆଜି ତାଙ୍କର ସାଙ୍ଗମାନଙ୍କ ବୟାନ ମଧ୍ୟ ଅନେକ ଗୁରୁତ୍ୱ ରଖୁଛି। ବର୍ତ୍ତମାନର ଡେଭଲପମେଣ୍ଟ କ'ଣ ଏଇ କେସ୍ରେ?
ନିହାତି ଭାବରେ ଆପଣ ଦେଖିବେ, ଶ୍ୱେତା ମୃତ୍ୟୁ ଏବଂ ସସ୍ପେନ୍ସ ଏବେ ବି ଜାରି ରଖିଛି। ଘଟଣାର 7 ଦିନ ପରେ ବି ଏପର୍ଯ୍ୟନ୍ତ ବି ପୁଲିସ କୌଣସି ନିଷ୍କର୍ଷରେ ପହଞ୍ଚି ପାରିନାହିଁ। ବୟଫ୍ରେଣ୍ଡ ବିରୁଦ୍ଧରେ ଯେଉଁ 306 ଦଫା ଲାଗିଛି, ସେ ଅନୁସାରେ ପୁଲିସ ଗୋଟିଏ ପଟେ ପ୍ରମାଣ ଯୋଗାଡ଼ କରୁଥିଲା ବେଳେ ପରିବାର ଲୋକ କିନ୍ତୁ ଧୀରେ ଧୀରେ ମାନେ ଗୋଟେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି କି ପୁଲିସ ଆକ୍ସନ୍ ନେବ ନା ନେବ ନାହିଁ, ଆଉ ଯଦି ନେବ କେବେ ନେବ। ତେଣୁ ନିହାତି ଭାବରେ ୟାକୁ ନେଇକି ଆଜି ସିଧାସଳଖ ତାଙ୍କ ପରିବାର ଲୋକ ଡିସିପିଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ସେଠି ନ୍ୟାୟ ମାଗିଥିଲେ କି ତାଙ୍କୁ ନ୍ୟାୟ ଦିଆଯାଉ ଏବଂ ଏହା ସହିତ କିଛି ତଥ୍ୟ ମଧ୍ୟ ରଖିଥିଲେ କି ଶ୍ୱେତାଙ୍କ କିଛି ଘନିଷ୍ଠ ସାଙ୍ଗ, ଚାରିଜଣ ସାଙ୍ଗ ତାଙ୍କ ସମ୍ପର୍କରେ ପୁଲିସକୁ ଜଣାଇଥିଲେ ଏବଂ ସେମାନେ ଶ୍ୱେତା ଏବଂ ସୌମ୍ୟଜିତଙ୍କ ସମ୍ପର୍କିତ ଅନେକ ଲଭ୍ ରିଲେଟେଡ୍ ଜିନିଷ ଜାଣିଛନ୍ତି ଏବଂ ସେମାନେ ଅନେକ ତଥ୍ୟ ଦେଇପାରିବେ। ତେଣୁ ତାଙ୍କଠାରୁ ତଥ୍ୟ ଆଦାୟ କରାଯାଉ ବୋଲି କହିଛନ୍ତି। ତେଣୁ ତାଙ୍କର ନମ୍ବର ଏବଂ ତାଙ୍କ ନାଁ କହିଛନ୍ତି ଏବଂ ଯେଉଁଟାକି ଗୋଟେ ଭାଇଟାଲ କ୍ଲୁ ହେଇପାରେ। ଏବଂ ଅନ୍ୟପଟେ ସେଇ ଚାରିଜଣ ସାଙ୍ଗ ଭିତରୁ ଜଣେ ସାଙ୍ଗ ଗଣମାଧ୍ୟମକୁ ଆସି ମଧ୍ୟ କହିସାରିଲେଣି କି କିଭଳି ଭାବରେ ଶ୍ୱେତା ଏବଂ ସୌମ୍ୟଜିତଙ୍କ ସମ୍ପର୍କ ଥିଲା, ଗୋଟେ ଲଭ୍ ଆଫେୟାର କେମିତି ଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କେମିତି ଏଇଟା ତିକ୍ତତାକୁ ମୋଡ଼ ନେଲା ଏବଂ ପରେ କେମିତି ପ୍ରତାରଣା ଯୋଗୁଁ ଶ୍ୱେତା ଶେଷରେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଲେ।
ଆଲୋକ, ମୁଁ ଆପଣଙ୍କ ପାଖକୁ ଫେରୁଛି। ଏହାରି ଭିତରେ ଆଉ ଗୋଟେ ଚାଞ୍ଚଲ୍ୟକର ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି କି ଶ୍ୱେତାଙ୍କର ଯେଉଁ ଚାଟ୍ ରହିଥିଲା, ମେସେଜ ଚାଟ୍ ରହିଥିଲା, ତାହା ମଧ୍ୟ ସାମ୍ନାକୁ ଆସିଛି। ଶ୍ୱେତାଙ୍କୁ ସୌମ୍ୟ ବିଭିନ୍ନ ଫଟୋକୁ ନେଇ ଭାଇରାଲ ଧମକ ଦେଉଥିଲେ। ଏନେଇ ସେ ସୌମ୍ୟଙ୍କ ମାଆଙ୍କୁ ମଧ୍ୟ ମେସେଜ କରି ଜଣାଇଥିଲେ, ଯାହାର କି ହ୍ୱାଟ୍ସଆପ୍ ଚାଟ୍ ଏବେ ସାମ୍ନାକୁ ଆସିଛି। ସୌମ୍ୟ ଶ୍ୱେତାଙ୍କର ସହିତ ବ୍ରେକଅପ୍ କରିଥିଲେ, ହେଲେ କାହିଁକି ତାଙ୍କୁ ଟଙ୍କା ଫେରାଇଲେନି ବୋଲି ସେ ତାଙ୍କର ମାଆଙ୍କୁ ଜଣାଇଥିଲେ। 3 ବର୍ଷ ଧରି ମୋ ଟଙ୍କାରେ ସୌମ୍ୟ ଅୟସ କରୁଛି, ତାକୁ ଫେରାଇ ଦେବାକୁ ସେ ମେସେଜ କରିଛନ୍ତି। ଏହି ମେସେଜ ଏବେ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ଆମେ ଦେଖୁଛୁ ଯେଉଁ ହ୍ୱାଟ୍ସଆପ୍ ଚାଟ୍ ରହିଥିଲା, ଯେଉଁଠିକି ଶ୍ୱେତାଙ୍କ ତରଫରୁ ଦାବି କରାଯାଇଛି କି କିଭଳି ଭାବରେ ସୌମ୍ୟ ତାଙ୍କଠାରୁ ଟଙ୍କା ନେଉଛନ୍ତି ଏବଂ ଅୟସ କରୁଛନ୍ତି ଏବଂ ତାଙ୍କ ମାଆଙ୍କୁ ଏହି ଜରିଆରେ ସେ ଜଣାଇଛନ୍ତି କାହିଁକି ସୌମ୍ୟଜିତ ଟଙ୍କା ନେଉଛନ୍ତି, କିଭଳି ନିର୍ଯାତନା ଦେଉଛନ୍ତି ଏବଂ କାହିଁକି ଫେରୁନାହାନ୍ତି। ଏଭଳି ଏକ ଚାଟ୍ ଏବେ ସାମ୍ନାକୁ ଆସିଛି। ଆଲୋକ, ଇଏ ଯେଉଁ ଚାଟ୍ ଆସିଛି ଏବଂ ଡାଏରୀର ମଧ୍ୟ କିଛି ଅଂଶ ଆଜି ଦେଖିବାକୁ ମିଳିଥିଲା, ତ କେବେଠାରୁ ଯେବେଠାରୁ ସୌମ୍ୟ ଏବଂ ଶ୍ୱେତାଙ୍କର ବ୍ରେକଅପ୍ ହେଲା, ତାପରେ କାହାଣୀ କ'ଣ ଥିଲା? ସେଇ ସମୟ ଭିତରେ ଏମିତି କ'ଣ ଘଟିଲା ଯେଉଁଥିପାଇଁ କି ଶ୍ୱେତା ଏଭଳି ଏକ ଚରମ ନିଷ୍ପତ୍ତି ନେଲେ? ଏହା ପଛରେ ସୌମ୍ୟଙ୍କର କ'ଣ କ'ଣ ଭୂମିକା ସବୁ ରହିଛି? ଏଇ ଚାଟ୍ ଏବଂ ଏଇ ଯେଉଁ ଡାଏରୀ, ଏଇଥିରୁ କିଛି ତଥ୍ୟ ମିଳିବ କି?
ନିହାତି ଭାବରେ ଆପଣ ଦେଖିବେ, ଶ୍ୱେତା ମୃତ୍ୟୁକୁ ନେଇ ଗୋଟିଏ ପଟେ ପୁଲିସ ତଦନ୍ତ କରୁଥିଲା ବେଳେ, 306 ଦଫାରେ ବୟଫ୍ରେଣ୍ଡଙ୍କ ବିରୁଦ୍ଧରେ ମକଦ୍ଦମା ହୋଇଥିଲା ବେଳେ ଏବେ କିଛି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିଲାଣି ଏବଂ ଯାହା ସ୍ପଷ୍ଟ କରୁଛି କି ଶ୍ୱେତା ଓ ସୌମ୍ୟଜିତଙ୍କ ଭିତରେ ଗୋଟେ ଭଲ ସମ୍ପର୍କ ଥିଲା, ଯେଉଁଟା ଆଜି ତାର ଶ୍ୱେତାଙ୍କର ଗୋଟେ ଡାଏରୀର ଗୋଟେ ଅଂଶ ସାମ୍ନାକୁ ଆସିଛି, ଯେଉଁଥିରେ ଶ୍ୱେତା ଏବଂ ସୌମ୍ୟଜିତଙ୍କ ଭିତରେ ସମ୍ପର୍କ କେମିତି ଥିଲା ଏବଂ କେତେ ନିବିଡ଼ତା ଥିଲା ସେଟା ସ୍ପଷ୍ଟ କରୁଛି ଏକ। ଏବଂ ଦ୍ୱିତୀୟ କଥା ହେଲା, କିଛି ସାଙ୍ଗ ଶ୍ୱେତାଙ୍କ କିଛି ସାଙ୍ଗ ଆଜି ସିଧା ସଳଖ ମିଡ଼ିଆ ଆସିକି କହିଛନ୍ତି ଶ୍ୱେତା ସୌମ୍ୟଜିତଙ୍କ ସମ୍ପର୍କ ବିଷୟରେ ଏବଂ ତିକ୍ତତା ବିଷୟରେ କହିଛନ୍ତି ଏବଂ ତିକ୍ତତା ପଛର କାରଣ ସମ୍ପର୍କରେ ମଧ୍ୟ ବଖାଣିଛନ୍ତି। ସେଟା ବି ଗୋଟେ ବଡ଼ ୱିଟନେସ୍ ହେଇପାରେ, ଦୁଇ। ଏବଂ ତୃତୀୟ କଥା ହେଲା, ଯେଉଁ ମେସେଜ କଥା ଆପଣ କହୁଛନ୍ତି, ଶ୍ୱେତା ତାଙ୍କର ସୌମ୍ୟଜିତଙ୍କ ମାଆଙ୍କୁ ଗୋଟେ ମେସେଜ କରିଥିଲେ ଏବଂ ସେ ମେସେଜରେ ସିଧାସଳଖ ସେ ଲେଖୁଛନ୍ତି, ଭାଇରାଲ ଭିଡ଼ିଓ କଥା ଉଲ୍ଲେଖ କରୁଛନ୍ତି କି ସୌମ୍ୟଜିତ କେମିତି ଭାଇରାଲ ଭିଡ଼ିଓର ଫଟୋର ଭାଇରାଲ ଫଟୋ ଭାଇରାଲ କରିବାର ଧମକ ଦେଉଛନ୍ତି, ଏ କଥା ମଧ୍ୟ ଲେଖିଛନ୍ତି। ଏତଦ୍ ବ୍ୟତୀତ କେମିତି ସେ ସୌମ୍ୟଜିତଙ୍କ ତାଙ୍କ ଟଙ୍କାରେ କେମିତି ସୌମ୍ୟଜିତ ଅୟସ କରୁଛି ଏବଂ ଗଲା 3 ବର୍ଷ ଧରି କେମିତି ଅୟସ କରି ଆସୁଛି, ଏ ସମ୍ପର୍କରେ ମଧ୍ୟ ଲେଖୁଛନ୍ତି।
ତେଣୁ ଏଇଥିରୁ ଗୋଟେ କଥା ହେଉଛି କି ତାଙ୍କ ଭିତରେ ସମ୍ପର୍କ କେତେ ନିବିଡ଼ତା ଥିଲା ଏବଂ ଭାଇରାଲ କଥାଟା ଯେଉଁଟା ମୃତ୍ୟୁର ବହୁ ପୂର୍ବରୁ ସେ ଲେଖିଥିଲେ କି ଭାଇରାଲ କରିବାର ଧମକ ଦେଉଛନ୍ତି, ଏ କଥା ମଧ୍ୟ ଧୀରେ ଧୀରେ ଗୋଟେ ଏଷ୍ଟାବ୍ଲିଶ ହେଉଛି ତାଙ୍କ ମେସେଜ ମାଧ୍ୟମରେ। ଏବଂ ତାଙ୍କ ସମ୍ପର୍କର ତିକ୍ତତା ବିଷୟରେ ତାଙ୍କ ବନ୍ଧୁମାନେ ମଧ୍ୟ କହୁଛନ୍ତି, ନିବିଡ଼ତା ଏବଂ ତିକ୍ତତା। ତେଣୁ ଗୋଟିଏ ପଟେ ପୁଲିସକୁ ଏସବୁ ତଥ୍ୟ ଧୀରେ ଧୀରେ ପହଞ୍ଚିଲାଣି। ପୁଲିସ ଏବେ ଯୋଜନା କରିଛି କି ଏସବୁ ତଥ୍ୟ ସହିତ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ପଚରାଉଚରା କରିବ, ଯେମିତି ସାଙ୍ଗମାନଙ୍କୁ ପଚାରିବ, ତାଙ୍କର କିଛି ମେସେଜ ଏଗୁଡ଼ାକୁ କଲେକ୍ଟ କରିବ। ଏହା ବ୍ୟତୀତ ତାଙ୍କ ଲ୍ୟାପଟପ୍ ଏବଂ ମୋବାଇଲରୁ ତଥ୍ୟ କିଛି କାଢ଼ିବା ପାଇଁ ଯୋଜନା କରୁଛି। ତେଣୁ ଧୀରେ ଧୀରେ
ସୌମ୍ୟଜିତ କୋଉଠି? ସୌମ୍ୟଜିତଙ୍କୁ ମଧ୍ୟ ଏ ବାବଦରେ ପଚରାଉଚରା କରିବ କି ନାହିଁ ପୋଲିସ? ତାଙ୍କ ନାଁରେ ତ ସଙ୍ଗୀନ ଦଫା ବି ଲାଗିଛି।
ନିହାତି ଭାବରେ ତ କଥା ହେଉଛି, 7 ଦିନ ଧରି ସୌମ୍ୟଜିତ କୋଉଠି? 21 ତାରିଖ ଦିନ ଘଟଣାର ଯେତେବେଳେ ୟୁଡି କେସ୍ ଥିଲା, ସୌମ୍ୟଜିତ ଥାନାକୁ ଆସିଥିଲେ, ପୁଲିସ ପଚାରିଥିଲା, ତାଙ୍କ ପରିବାର ଲୋକ ପଚାରିଥିଲା, କିନ୍ତୁ ସେତେବେଳେ ତାକୁ ନୋଟିସ୍ କରି ଛାଡ଼ି ଦିଆଯାଇଥିଲା। କାହିଁକି ନା ସେତେବେଳେ ପରିବାର ଲୋକ ଅଭିଯୋଗ ଦେଇନଥିଲେ। ପୁଲିସ ଗୋଟେ ୟୁଡି କେସ୍ କରିଥିଲା। ପରିବାର ଲୋକ ଅଭିଯୋଗ ଦେଲା ପରେ ସୌମ୍ୟଜିତ ପୁଲିସର ଯୋଗାଯୋଗରେ ଅଛନ୍ତି, ଅଥଚ ମିଡ଼ିଆ ଆଗରେ କୌଣସି ମୁହଁ ଖୋଲୁନାହାନ୍ତି। 7 ଦିନ ହେଲା କାହିଁକି ସୌମ୍ୟଜିତ ଚୁପ୍? ତାଙ୍କ ପରିବାର ଲୋକ କାହିଁକି ଚୁପ୍? କାହିଁକି କୌଣସି ପ୍ରତିକ୍ରିୟା ଦେଉନାହାନ୍ତି? କାହିଁକି କ'ଣ ସେମାନେ ଜାଣିଶୁଣି ଆଭଏଡ଼ କରିବା ପାଇଁ ଚାହୁଁଛନ୍ତି କି? ଆଉ ଏବେ ଯେଉଁ ପୁଳା ପୁଳା ତଥ୍ୟ ଆସୁଛି, ତାଙ୍କ ଶ୍ୱେତାଙ୍କ ସାଙ୍ଗ କହିଲେଣି, ଏବେ କିଛି ମେସେଜ ସାମ୍ନାକୁ ଆସିଲାଣି ଏବଂ ଡାଏରୀର ଗୋଟେ ଅଂଶ ସାମ୍ନାକୁ ଆସିଲାଣି ଏବଂ ଆଉ କିଛି ତଥ୍ୟ ମଧ୍ୟ ଆଗକୁ ଆସିବ। ତେଣୁ ଏସବୁକୁ ନେଇକି ଧୀରେ ଧୀରେ ପୁଲିସ ମଧ୍ୟ ତାର ପୁଲିସ ମଧ୍ୟ ମାନେ ଗୋଟେ ପୁଲିସକୁ ମଧ୍ୟ ଗୋଟେ ପ୍ରମାଣ ମିଳିଲାଣି କି ନିହାତି ଭାବରେ
ପରେ ଗୋଟିଏ ପରେ ଗୋଟିଏ ବର୍ତ୍ତମାନ ତଥ୍ୟ ସାମ୍ନାକୁ ଆସୁଛି ଗଣମାଧ୍ୟମରେ ଏବଂ ପୋଲିସ ପାଖରେ ଏ ତଥ୍ୟ କେତେ ବାଟରେ ପହଞ୍ଚିଛି ଏବଂ ତଦନ୍ତକୁ ଏ ତଥ୍ୟ, ଏ ପ୍ରମାଣ କେତେ ଆଗକୁ ନେଉଛି, ତାହା ମଧ୍ୟ ଦେଖିବାକୁ ବାକି ରହିଲା। କିନ୍ତୁ ଏହାରି ଭିତରେ ଶ୍ୱେତାଙ୍କ ମୃତ୍ୟୁ ପରଠାରୁ ସୌମ୍ୟଜିତ ଗଣମାଧ୍ୟମ ଆଗରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ବା ଏ ବାବଦରେ ତାଙ୍କର କିଛି ସ୍ପଷ୍ଟୀକରଣ ମିଳିପାରି ନାହିଁ। ବହୁତ ଧନ୍ୟବାଦ ଆଲୋକ। ଶ୍ୱେତାଙ୍କର ମୃତ୍ୟୁ ପରଠାରୁ ସୌମ୍ୟଜିତକୁ ଦାୟୀ କରିଛନ୍ତି ତାଙ୍କର ପରିବାର ଲୋକେ। ଏନେଇ ଗଣମାଧ୍ୟମଠୁ ଆରମ୍ଭ କରି ଭୁବନେଶ୍ୱର ଡିସିପିଙ୍କ ନିକଟରେ ମଧ୍ୟ ଫେରାଦ ହୋଇଛନ୍ତି। ହେଲେ ଏବେ ଯାଏଁ କିନ୍ତୁ ସୌମ୍ୟଜିତଙ୍କ ପରିବାର ଲୋକେ ଅଭିଯୋଗକୁ ନେଇ ମୁହଁ ଖୋଲି ନାହାନ୍ତି। ସୌମ୍ୟଜିତ କିମ୍ବା ତାଙ୍କ ପରିବାର ଲୋକେ ଏନେଇ ପ୍ରତିକ୍ରିୟା ଦେଇନାହାନ୍ତି। ଘଟଣା ପରେ ବାରମ୍ବାର ଓଟିଭି ଟିମ୍ ସୌମ୍ୟଜିତଙ୍କ ସମ୍ବଲପୁର ଘର ଏବଂ ତାଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଛି, କିନ୍ତୁ ଏହା ସମ୍ଭବପର ହୋଇପାରିନାହିଁ। ତେଣୁ ମାମଲାରେ ଅସଲରେ କ'ଣ ହୋଇଛି ତାହା ସ୍ପଷ୍ଟ ହୋଇପାରୁନି।